ଓମ୍ ଗଣେଶାୟ ନମଃ। ତ ଦର୍ଶକ ବନ୍ଧୁ, ମୁଁ ଆଜି ଆପଣମାନଙ୍କୁ ଶ୍ରୀ ଗଣେଶଙ୍କ ଜନ୍ମ ବିଷୟରେ କହିବି। ତ ଦୟାକରି ମୋର ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଆଜି ଗଣେଶ ପୂଜା, ସାରା ଦେଶରେ ଗଣେଶ ପୂଜା ଧୁମଧାମରେ ଦେଖିବାକୁ ମିଳେ, ବିଶେଷ କରି ମହାରାଷ୍ଟ୍ରରେ। ଏହି ପର୍ବ ସମୟରେ ଗଣପତି ଘରେ ଘରେ ପ୍ରତିଷ୍ଠିତ ହୋଇଥିଲେ ଏବଂ 10 ଦିନ ପରେ ତାଙ୍କର ମୃତ୍ୟୁ ହୋଇଥିଲା। ପେଣ୍ଡାଲକୁ ବିଭିନ୍ନ ସ୍ଥାନରେ ସଜା ହୋଇଥାଏ, ଯେଉଁଠାରେ ଲୋକମାନେ ଭଗବାନ ଗଣେଶଙ୍କୁ ପୂଜା କରିବା ପାଇଁ ଏକାଠି ହୁଅନ୍ତି। କିନ୍ତୁ ଆପଣମାନେ ଜାଣନ୍ତି କି ଭଗବାନ ଗଣେଶ କିପରି ସୃଷ୍ଟି ହେଲେ? ଏହା ସହିତ ଜଡ଼ିତ ପୌରାଣିକ କାହାଣୀ ଗୁଡ଼ିକ ଆସନ୍ତୁ ଜାଣିବା। ତ ଦର୍ଶକ ବନ୍ଧୁ, ଆଜିର ଗଣେଶ ପୂଜାରେ ଆପଣମାନେ କେଉଁ କେଉଁ ସହରରୁ ମୋର ଏ ଭିଡ଼ିଓଟିକୁ ଦେଖୁଛନ୍ତି, ତ ଦୟାକରି ମୋତେ କମେଣ୍ଟସ୍ କରି ଜଣାନ୍ତୁ। ଆଉ ଆପଣଙ୍କର କମେଣ୍ଟସ୍ ଜାଣିଲେ ମୋତେ ବହୁତ ଖୁସି ଲାଗିବ। ଏହିପରି ଭଗବାନ ଗଣେଶଙ୍କର ଜନ୍ମ ହୋଇଥିଲା। ଶିବ ପୁରାଣ ଅନୁଯାୟୀ ଥରେ ମାତା ପାର୍ବତୀ ଗାଧୋଇବା ପୂର୍ବରୁ ତାଙ୍କ ଶରୀରରେ ହଳଦୀ ପେଷ୍ଟ ଲଗାଇଥିଲେ। ଏହାପରେ ଯେତେବେଳେ ସେ ଘଷିକି ବାହାର କଲେ, ସେତେବେଳେ ସେ ଏଥିରୁ ଏକ ପୁତୁଳା ବାହାର କରି ସେଥିରେ ଜୀବନ ଦେଲେ। ତ ଦର୍ଶକ ବନ୍ଧୁ, ଏହିପରି ଭାବରେ ଆମର ଭଗବାନ ଶ୍ରୀ ଗଣେଶଙ୍କର ଜନ୍ମ ହୋଇଥିଲା। ଏହାପରେ ମାତା ପାର୍ବତୀ ଭିତରକୁ ଗାଧୋଇବାକୁ ଯିବା ପୂର୍ବରୁ ଭଗବାନ ଶ୍ରୀ ଗଣେଶଙ୍କୁ ଦୁଆରବନ୍ଧ କବାଟ ପାଖରେ ବସିବାକୁ ଆଦେଶ ଦେଲେ, ଯେପରି କାହାକୁ ବି ଭିତରକୁ ଯିବାକୁ ଦେବେ ନାହିଁ। ଠିକ୍ ସେତିକି ବେଳେ ଦର୍ଶକ ବନ୍ଧୁ, ଭଗବାନ ଶିବ ମାତା ପାର୍ବତୀଙ୍କୁ ଭେଟିବାକୁ କହିଥିଲେ। ଦ୍ୱାରପାଳ ଭଗବାନ ଗଣେଶ ଶିବଙ୍କୁ ଭିତରକୁ ଯିବା ପାଇଁ ଅଟକାଇଥିଲେ। ଏହା ଫଳରେ ଭଗବାନ ଗଣେଶ ଏବଂ ଭଗବାନ ଶିବଙ୍କ ମଧ୍ୟରେ ପ୍ରବଳରୁ ପ୍ରବଳ ଯୁଦ୍ଧ ହୋଇଥିଲା ଏବଂ ଏହି ଯୁଦ୍ଧରେ କେହି କାହାକୁ ମଧ୍ୟ ପରାସ୍ତ କରିପାରିନଥିଲେ। ତାପରେ ଭଗବାନ ଶିବ କ୍ରୋଧିତ ହୋଇ ନିଜ ତ୍ରିଶୂଳରେ ଶିଶୁ ଗଣେଶଙ୍କର ମୁଣ୍ଡ କାଟି ଦେଇଥିଲେ। ଯେତେବେଳେ ମାତା ପାର୍ବତୀ ଏହି ବିଷୟରେ ଜାଣିଲେ, ସେ ବହୁତ କାନ୍ଦିଲେ। ତେଣୁ ମାତା ପାର୍ବତୀ ସାରା ସଂସାରରେ ପ୍ରଳୟ କରିବେ ବୋଲି ନିଷ୍ପତ୍ତି ନେଲେ। ଏହିସବୁ କାରଣରୁ ଦେବତାମାନେ ଭୟଭୀତ ହୋଇଗଲେ। ସେମାନେ ମାତା ପାର୍ବତୀଙ୍କର ସ୍ତୁତି ଗାନ କରି ମାଆଙ୍କୁ ଶାନ୍ତ କଲେ। ଏହାପରେ ଭଗବାନ ଶିବ ଗରୁଡ଼ଙ୍କୁ ଉତ୍ତର ଦିଗକୁ ଯିବାକୁ ଆଦେଶ ଦେଲେ। ଯେଉଁ ମା ନିଜ ପିଲାକୁ ପିଠି କରି ଶୋଇଥିବ, ସେହି ପିଲାର ମୁଣ୍ଡ କାଟି ଆଣିବାକୁ ଗରୁଡ଼ଙ୍କୁ କହିଥିଲେ। ଗରୁଡ଼ ଦୀର୍ଘ ସମୟ ଧରି ଚାରିଆଡ଼େ ବୁଲିଲେ, ତଥାପି ପାଇଲେ ନାହିଁ। ଶେଷରେ ସେ ଏକ ହାତୀଟି ଦେଖାଗଲେ। ହାତୀଟିର ଶରୀର ଏପରି ଯେ ସେ ନିଜ ପିଲା ଆଡ଼େ ମୁଣ୍ଡ କରି ଶୋଇପାରିବ ନାହିଁ। ତ ଗରୁଡ଼ ସେ ହାତୀଟିର ମୁଣ୍ଡ କାଟି ଆଣିଥିଲେ। ଭଗବାନ ଶିବ ତାହାକୁ ଶିଶୁଟିର ତଣ୍ଟିରେ ରଖି ମନ୍ତ୍ର ପଢ଼ି ତାହାକୁ ପୁନର୍ଜୀବିତ କରିଦେଲେ। ମାତା ପାର୍ବତୀ ନିଜ ପିଲାଟିକୁ ପୁନର୍ବାର ଜୀବନ୍ତ ଦେଖି ବହୁତ ଖୁସି ହେଲେ। ଦେବତାମାନେ ଭଗବାନ ଗଣେଶଙ୍କୁ ବହୁତ ଆଶୀର୍ବାଦ କରିଥିଲେ। ଆଉ ଭଗବାନ ଶିବ ମଧ୍ୟ ଶ୍ରୀ ଗଣେଶଙ୍କୁ ଆଶୀର୍ବାଦ ଦେଇଥିଲେ ଯେ ଯିଏ କିଏ ବି ଗଣେଶ ପୂଜା ଦିନ ଯେକୌଣସି ଶୁଭ କାର୍ଯ୍ୟ କରିବ, ସେହି କାର୍ଯ୍ୟଟି ନିଶ୍ଚୟ ସଫଳ ହେବ। ଗଣେଶଙ୍କୁ ତାଙ୍କର ସମସ୍ତ ଗଣମାନଙ୍କର ସଭାପତି ଭାବରେ ଘୋଷଣା କରି ସେ ଆଶୀର୍ବାଦ ଦେଇଛନ୍ତି ଯେ ବାଧା ନଷ୍ଟ କରିବାରେ ଗଣେଶଙ୍କର ନାମ ସର୍ବ ଉପରେ ରହିବ। ଭଗବାନ ଗଣେଶଙ୍କୁ ମଧ୍ୟ ପ୍ରତିବନ୍ଧକ ହଟାଇବା ପରି ବିବେଚନା କରାଯାଏ। ସେଥିପାଇଁ ଭଗବାନ ଗଣେଶଙ୍କୁ ବାଧାବିଘ୍ନର ଅପସାରଣ ବୋଲି ମଧ୍ୟ କୁହାଯାଏ। ତ ଦର୍ଶକ ବନ୍ଧୁ, ମୁଁ ଆଶା କରୁଛି ଆପଣମାନଙ୍କୁ ମୋର ଏ ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ। ତ ଦୟାକରି ମୋର ଏ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଆଉ ମୋର ଏ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଓମ୍ ଗଣେଶାୟ ନମଃ।